ବିଷଧର ନାଗ ସାପ କାମୁଡ଼ାରେ ସାପ ଧରାଳୀଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ପରିସରରେ ଏଭଳି ଅଘଟଣ ଘଟିଛି। ସୂଚନା ଅନୁସାରେ, ଚମ୍ପାମାଳ ଗାଁର ଜଣଙ୍କ ଘରୁ ନାଗ ସାପ ବାହାରିଥିବା ବେଳେ ସାପ ଧରିବା ପାଇଁ ମେଣ୍ଢାମାଳ ଗାଁର ଗୌର କୁମ୍ଭାରକୁ ସେ ଖବର ଦେଇଥିଲେ। ଗୌର ସେଠାକୁ ଯାଇ ସାପକୁ ଉଦ୍ଧାର କରି ଏକ ପ୍ଲାଷ୍ଟିକ୍ ଡବାରେ ଧରି କୌଣସି କାମରେ ଥାନାକୁ ଆସିଥିଲେ। ତେବେ ଥାନା ପରିସରରେ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ସାମ୍ନାରେ ସାପକୁ ଡବାରୁ ବାହାର କରି ଦେଖାଇଥିଲେ। ଦେଖିସାରି ସାପକୁ ପୁଣି ଡବା ଭିତରେ ଭରିବା ବେଳେ ଗୌରଙ୍କ ହାତରେ ଚୋଟ ମାରିଥିଲା ବିଷଧର ନାଗ ସାପ। ତୁରନ୍ତ ଗୌରଙ୍କୁ ପୋଲିସ ଭ୍ୟାନରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ, ଗୌର ସାପ ଧରିବାକୁ କୌଣସି ତାଲିମ ପାଇନଥିଲେ। ବନ ବିଭାଗର ନିୟମ ମୁତାବକ ପଞ୍ଜୀକରଣ ପାଇଁ ଅନେକ ଥର ସେ ଜିଲ୍ଲା ବନ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ତାଙ୍କର ପଞ୍ଜୀକରଣ ଏପର୍ଯ୍ୟନ୍ତ ହୋଇନଥିଲା। ତେବେ ଗୌର ଜଗଦଲାଙ୍କ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ସାପ ଧରି ଥାନାକୁ ଯାଇଥିଲେ ମୃତ ଗୌର ଜଗଦଲା? ଥାନାରେ ପ୍ଲାଷ୍ଟିକ୍ ଡବାରୁ ସାପକୁ କାଢ଼ିଥିଲେ କାହିଁକି? ପୋଲିସ କର୍ମଚାରୀ ତାଙ୍କୁ ସାପ ଦେଖାଇବାକୁ କହିଥିଲେ କି? ଯଦି ସେ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିଥିଲେ, ଉପସ୍ଥିତ ପୋଲିସ କର୍ମଚାରୀ ତାଙ୍କୁ କାହିଁକି ମନା କଲେ ନାହିଁ? ଗୌରଙ୍କୁ ବାରଣ କରିବା ପରିବର୍ତ୍ତେ ସମସ୍ତେ ମନୋରଞ୍ଜନ କରୁଥିଲେ। ତାଙ୍କ ମୃତ୍ୟୁ ପାଇଁ କିଏ ଦାୟୀ?
ଦେଖୁନ୍, ଏ ବର୍ଷା ଦିନେ ଆମର ଗ୍ରାମାଞ୍ଚଳରେ ବିଶେଷ ଭାବରେ ଅନେକ ପ୍ରକାର ବିଷଧର ସାପମାନଙ୍କର ବାହାରିଥାନ୍ତି ଏବଂ ଆମର ଗ୍ରାମାଞ୍ଚଳରେ ଥିବା କିଛି ମାମୁଲି ଜ୍ଞାନ ରଖିଥିବା କିଛି ଲୋକ ସାପ ଧରିକିରି ଲୋକମାନଙ୍କୁ ସେ ସମୟରେ ସାହାଯ୍ୟ କରନ୍ତି। ଏବଂ ଆଜି ବୀରମହାରାଜପୁରରେ ଯେମିତି ଭାବରେ ଖବର ଆସିଛି ଯେ ଜଣେ ସାପ ଧରାଳି ସାପ ଧରିଲେ ଏବଂ ସେଇ ସାପକୁ ଥାନା ପରିସର ଭିତରେ ବାବୁମାନଙ୍କର ଆଗରେ ପ୍ରଦର୍ଶନ କଲେ ଏବଂ ବାବୁମାନେ ମଧ୍ୟ ତାକୁ ମନ ଭରିକିରି ଏନ୍ଜୟ କଲେ ଏବଂ ସେଇ ସମୟରେ ସେଇ ସାପର ଚୋଟର ଦଂଶନରେ ସେ ସାପ ଧରାଳି ମୃତ୍ୟୁ ହୋଇଯାଇଛି। ଏଇଟା ବହୁତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଏବଂ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ସେ ସମ୍ପୃକ୍ତ ଥାନା ଅଧିକାରୀ ସେଇ ସାପ ଧରାଳିକୁ ପରାମର୍ଶ ଦେବାର ଉଚିତ ଥିଲା ଯେ ସାପକୁ ଜଙ୍ଗଲରେ ଛାଡ଼ିଦେବାର ବା ବନ ବିଭାଗଙ୍କ କର୍ମଚାରୀମାନଙ୍କର ହେଫାଜତରେ ଦେବାର ଲାଗି, ଏବଂ ସେ କେତେ ଦୂର ଟେକ୍ନିକାଲ ତାର ମଧ୍ୟ ଅନୁସନ୍ଧାନ କରବାର ଦରକାର। ଏବଂ ତାକେ ନେଇକରି ଗୋଟେ ଏନ୍ଜୟମେଣ୍ଟ କରବାର ଲାଗି ଦେଖାଲା ବେଲକେ ସେ ତାର ଦଂଶନରେ ମରିଯିବାଟା ଏଇଟା ପ୍ରକୃତରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ନିନ୍ଦନୀୟ ଘଟଣା। ଏବଂ ଏଥିର୍ଲାଗି ସମସ୍ତ ବୁଦ୍ଧିଜୀବୀ ଦାବି କରନ୍ତି ଯେ ଇ ପ୍ରକାର ଜଣେ ଥାନା ଅଧିକାରୀ, ଦାୟିତ୍ୱପୂର୍ଣ୍ଣ ଥାନା ଅଧିକାରୀ ଗୋଟେ ଏନ୍ଜୟମେଣ୍ଟ ଆଳରେ ଜଣେ ଗୋଟେ ବହୁମୂଲ୍ୟ ଜୀବନକେ ନଷ୍ଟ କରବାର୍ ଲାଗି ଯେନ୍ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି କଲେ, ସେଟା ସହଜରେ ବୁଦ୍ଧିଜୀବୀମାନେ ହଜମ କରି ନାଇଁ ପାରବାର୍। ତେଣୁ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର୍ ଲାଗି ଦାବି କରାହେଉଛେ।
ଧରୁଥିଲେ ସାପ, ସବୁଦିନେ ଧରି ଆଉଥିଲେ। ବର୍ଷକୁ ପ୍ରତିବର୍ଷ ତାମାନେ 1000ରୁ 1200 ପ୍ରତିବର୍ଷ ସାପ ଧରସନ୍। ତାପରେ ସବୁଦିନ ହେମିତି ଧରି ଚାଲିଥିଲେ। ଆଜି ଗଲେ ଚମ୍ପାମାଲିରେ ସାପ ଧରିକି ହେଟା ଆସିଲେ। ଆସିଲା ବେଲେ ବିଏମପୁର କାଣା ଥାନାରେ, ଆମେ ତ କ୍ଲିୟର ନୁହେଁ ଜାନୁ, ଥାନାରେ ସାପ ଖେଲଉଥିଲେ। ଖେଲାଲା ସମୟରେ ତା ହାତେ ମାରିଦେଲା। ଦାବି କାଣା କର୍ମା, ସରକାର କିଛି ସହଯୋଗ କର୍ବା ବୋଲେ ସେଥିର୍ଲାଗି ଆମେ ଦାବି କର୍ମା। ଆର୍ କାଣା ଦାବି କର୍ମା? ନାଇଁ, ହେନ୍ତା କିଛି ନାହିଁ। ନାଇଁ, କେବେ ନାଇଁ କରି। ହଁ, କିଛି ପାଇଥିଲେ, ଆଗରୁ ପାଇଥିଲେ। ବାକି ତାଙ୍କର ଭତ୍ତା ଭତ୍ତି ହେଇ କାଣା କରବାର୍ ଗୋଟେ ଥିଲା ଯେ ଥାନାକେ ସାପଟା ଧରିକିରି ମିଡ଼ିଆ ବି ସେନେ କେତେ ଆସିକିରି ସାପଟା ଖେଲଉଥିଲେ ବୋଲି ଆମେ ଶୁଣବାକେ ପାଇଛୁ। ବାକି ସେନେ ମିଡ଼ିଆ ଆଇଥିଲେ କି କାଣା ଥିଲା, ଏସବୁ ନାଇଁ ଜାନବାର୍ ତାଲି ଆମେ କ୍ଲିୟର ରିପୋର୍ଟ।
ସୁବର୍ଣ୍ଣପୁରରୁ ନିରଞ୍ଜନ ମିଶ୍ର, ଶବ୍ଦ ମିଡ଼ିଆ।